କୋରିଆନ୍ ଡ୍ରାମା, କୋରିଆନ୍ ମୁଭି ଆଉ କୋରିଆନ୍ ସିରିଜ୍ ଯେଉଁମାନେ ଦେଖିଛନ୍ତି, ସେମାନେ ନିହାତି ଭାବରେ ଜାଣିଥିବେ, ସେମାନଙ୍କର ଗୋଟେ କମନ୍ ଫୁଡ଼୍ ଥାଏ ନୁଡ଼ଲ୍ସ। ତ ମୁଁ ଆଜି ସେଇ କୋରିଆନ୍ ନୁଡ଼ଲ୍ସ ଟ୍ରାଏ କରିବି। ମୁଁ ମାର୍କେଟ ଯାଇଥିଲି ଆଉ ମୋତେ ନିସନ୍ର ଗୋଟେ hot and spicy Korean noodles ମିଳିଲା। ଏଇ କ୍ୟୁଟ୍ ବେବିଟାକୁ ଦେଖନ୍ତୁ, କେତେ କ୍ୟୁଟ୍ ଦେଖାଯାଉଛି, କିନ୍ତୁ ଏତେ ସ୍ପାଇସି ଯେ ତା କାନରୁ ଧୂଆଁ ଆଉ ମୁଣ୍ଡରୁ ଝାଳ ବାହାରି ଯାଉଛି, ଫିର୍ ବି ସେ ନୁଡ଼ଲ୍ସ ଖାଉଛି। ତାକୁ ଦେଖି ସାରିଲା ପରେ ମୋ ଭିତରେ ଥିବା କ୍ୟୁରିସିଟି ଆହୁରି ବଢ଼ିଗଲା। ସତରେ କ'ଣ ଏଇ ନୁଡ଼ଲ୍ସ ଏତେ ସ୍ପାଇସି ଯେତିକି ସ୍ପାଇସି ଦେଖାଯାଉଛି କି କହୁଛନ୍ତି କି ଏଇଟା ବହୁତ ସ୍ପାଇସି ବୋଲି? ତ ମୁଁ ଆଉ ଲୋଭ ସମ୍ଭାଳି ନପାରି ଫଟାଫଟ କଢ଼ାକୁ ବସେଇଦେଲି। ତା ଦେହରେ କିଛି ପାଣି ଦେଇଦେଲି ପାଣି ବଏଲ୍ ହେବା ପାଇଁ। ଆଉ ସେଇ ସମୟ ମଧ୍ୟରେ ମୁଁ ଏଠି ପକେଟକୁ ଖୋଲିକି ଦେଖିଲି, ତା ଭିତରେ ଗୋଟେ ଥିଲା ସେସିମି ରେଡ୍ ଚିଲି ଅଏଲ୍ ଆଉ ଗୋଟେ ମସଲା ଆଉ ନୁଡ଼ଲ୍ସ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନୁଡ଼ଲ୍ସକୁ ବନେଇ ପାରିବେ। ଯେହେତୁ ମୋତେ ତା ଦେହରେ କିଛି ତାମଝାମ କରିବାର ନଥିଲା, ତାକୁ ନର୍ମାଲି ଯେମିତି ଅଛି ସେମିତି ହିଁ ଖାଇବାର ଥିଲା, ସେଥିପାଇଁ ମୁଁ ନର୍ମାଲି ତାକୁ ଗରମ ପାଣିରେ ପକାଇଦେଲି। ତ ସେ ଯେତେ ପର୍ଯ୍ୟନ୍ତ ନ ସିଝି ଯାଇଛି, ତାକୁ ସେତେ ପର୍ଯ୍ୟନ୍ତ ବଏଲ୍ କରୁଥିଲି। ଆଉ ଏଥିରେ ଥିଲା 15 ମିନିଟ୍ ତାକୁ ବଏଲ୍ କରିବାର ଅଛି। ଆପଣଙ୍କ କୋରିଆନ୍ ଡ୍ରାମାରେ ବେଷ୍ଟ କୋରିଆନ୍ ଡ୍ରାମା ଆପଣଙ୍କୁ କ'ଣ ଭଲ ଲାଗେ? ଆଉ କେ ପପ୍ ଯଦି ଆପଣ ଦେଖୁଛନ୍ତି, ଆପଣଙ୍କର ଫେଭରେଟ୍ କେ ପପ୍ ଷ୍ଟାର୍ କିଏ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ନୁଡ଼ଲ୍ସ ସିଝିଗଲାଣି। ତା ଦେହରେ ମୁଁ ଦେଇଦେଲି ସେସିମି ଅଏଲ୍, ଯେଉଁଟା ଆମର ରେଡ଼୍ ଚିଲି ଅଏଲ୍ ଥିଲା, ତାକୁ ପକାଇଦେଲି। ତ ଇଏ ହେଲା କଲର୍ ଚେଞ୍ଜର। କେତେ ଜଲ୍ଦି ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲା। ମୁଁ ଏତେ ପର୍ଯ୍ୟନ୍ତ ଭାବୁଥିଲି ଏଇଟା ନର୍ମାଲ୍ ନୁଡ଼ଲ୍ସ ଭଳିଆ ଲାଗୁଛି, କ'ଣ କୋରିଆନ୍ ନୁଡ଼ଲ୍ସ ଅଛି? ତ ଦେଖନ୍ତୁ କେତେ ଜଲ୍ଦି ତାର କଲର୍ ଚେଞ୍ଜ ହେଇଗଲା। ଏବେ ମୁଁ ଆଡ଼୍ କରିବି କୋରିଆନ୍ ନୁଡ଼ଲ୍ସର ମସଲା। ମସଲାକୁ ବି ମୁଁ ପକାଇଦେଲି, ତାକୁ ଭଲ ଭାବରେ ମିକ୍ସ କରିନେଲି। ଆପଣ ଯେତିକି କୋରିଆନ୍ ଡ୍ରାମା ଦେଖିଥିବେ, ଆପଣ ଜାଣିଥିବେ, ଯେତିକି ବି ହିରୋଇନ୍ ଅଛନ୍ତି ସମସ୍ତଙ୍କୁ ଅଧା ରାତିରେ ନୁଡ଼ଲ୍ସ ଖାଇବାକୁ ଇଚ୍ଛା ହୁଏ। ବଟ୍ ୟାର ସ୍ମେଲ୍ ଏତେ ହାର୍ଡ଼ ଆସୁଥିଲା, ଏତେ ମାନେ ରାଗ ରାଗ ମୋତେ ସ୍ମେଲ୍ ଆସୁଥିଲା, ନିହାତି ବହୁତ ସ୍ପାଇସି ହେଇଥିବ ବୋଲି ମୁଁ ଭାବୁଛି। ତ ଦେଖନ୍ତୁ, ମାନେ ମୁଁ ଆକୁ କିଛି ବି ଆଡ଼୍ କରିନି, ବଟ୍ ୟାର ଷ୍ଟ୍ରକ୍ଚର୍ କେମିତି କ୍ରିମି ହେଇଯାଇଛି। ମୋର ଏକ୍ସପେକ୍ଟେସନ୍ ଏତେ ହାଇ ଥିଲା ଯେ ସେଇ ହିସାବରେ କିନ୍ତୁ ମୋତେ ଏଇ ନୁଡ଼ଲ୍ସ ଓକେ ଓକେ ଲାଗିଲା। କିନ୍ତୁ ଆପଣ ଯଦି ନର୍ମାଲି ସ୍ପାଇସି ଖାଆନ୍ତି, ତ ଆପଣ ୟାକୁ ଟ୍ରାଏ କରନ୍ତୁ। ଯଦି ଆପଣ ସ୍ପାଇସି ଖାଆନ୍ତିନି, ତ ୟାକୁ ଟ୍ରାଏ ଜମା କରନ୍ତୁନି, ଏ ବହୁତ ସ୍ପାଇସ୍ ଥିଲା। ଯେହେତୁ ମୁଁ ସ୍ପାଇସି ଖାଏ, ମୋତେ ବହୁତ ଭଲ ଲାଗେ, ତ ମୋ ପାଇଁ ଇଏ ଠିକ୍ଠାକ୍ ଅଛି। ଯଦି ଆପଣ ମୋ ଭଳି କେ ପପ୍ ଲଭର୍, ତ ଆପଣଙ୍କର ଫେଭରେଟ୍ ବ୍ୟାଣ୍ଡ କେଉଁଟା ମୋତେ କହିବେ। ଆଉ ଆପଣ ବ୍ଲାକ୍ ପିଙ୍କ ଲଭର୍ କି BTS lover, ମୋତେ ନିହାତି ଜଣେଇବେ। ଯଦି ଆପଣ ବ୍ଲାକ୍ ପିଙ୍କ ଲଭର୍, ତ ମୋ କମେଣ୍ଟ ବକ୍ସରେ ରେଡ଼୍ ଆଉ ବ୍ଲାକ୍ର ହାର୍ଟ ପଠାନ୍ତୁ। ଆଉ ଆପଣ ଯଦି BTS lover ହେଇଥିବେ, ପର୍ପଲ୍ ହାର୍ଟରେ ମୋ କମେଣ୍ଟ ବକ୍ସ ଭର୍ତ୍ତି କରିଦିଅନ୍ତୁ। ମୁଁ ହେଲି BTS lover ଆଉ ମୋର ଫେଭରେଟ୍ କ୍ୟାରେକ୍ଟର ହେଲା, "Hi guys, my name is V, I am good boy." ତ ଏବେ କହିଲେ କି ମୋ ଫେଭରେଟ୍ କ୍ୟାରେକ୍ଟର କିଏ? ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଆଉ ଆପଣଙ୍କର ଫେଭରେଟ୍ କ୍ୟାରେକ୍ଟର କିଏ ବି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ବାଏ ବାଏ।